ପାକିସ୍ତାନକୁ ମୋଦିଙ୍କ ବାର୍ତ୍ତା, ଆଣବିକ ଧମକ ବ୍ଲାକମେଲ ଚଳିବନି, ଆତଙ୍କବାଦୀ ଆକ୍ରମଣର ଭୟଙ୍କର ଜବାବ ଦିଆଯିବ, ତା ପୁଣି ଆମ ସର୍ତ୍ତରେ। ଭାରତ ଏବେ ଯୁଦ୍ଧରେ ପଚ ଲଗାଇଛି। ପାକିସ୍ତାନ ଆମ ସୀମାରେ ଆକ୍ରମଣ କଲା, ଆମେ ତା ଛାତିରେ ଆକ୍ରମଣ କଲୁ। ଆତଙ୍କବାଦୀ ଆମ ଭଉଣୀମାନଙ୍କ ସିନ୍ଦୁର ଉଜାଡ଼ିଲେ, ଆମେ ତାଙ୍କ ହେଡକ୍ୱାର୍ଟର ଉଜାଡ଼ି ଦେଲୁ। ମହିଳାଙ୍କ ମଥାରୁ ସିନ୍ଦୁର ଲିଭାଇବାରେ ମୂଲ୍ୟ ବୁଝିଗଲେ ଆତଙ୍କବାଦୀ। ତେବେ ଏକଥା କହିଛନ୍ତି ପ୍ରଧାନମନ୍ତ୍ରୀ। ମହିଳାଙ୍କ ମଥାରୁ ସିନ୍ଦୁର ଲିଭାଇବାର ମୂଲ୍ୟ ଆତଙ୍କବାଦୀ ବୁଝିଗଲେ। ପାକିସ୍ତାନକୁ ତିଷ୍ଠି ରହିବାକୁ ହେଲେ ଆତଙ୍କବାଦ ଭୂମିକାକୁ ନଷ୍ଟ କରିବାକୁ ହେବ। ଆତଙ୍କବାଦକୁ ପାକିସ୍ତାନ ସରକାର ଏବଂ ସେନା ଯେଭଳି ସହଯୋଗ କରୁଛି, ଦିନେ ପାକିସ୍ତାନକୁ ଏହା ଶେଷ କରିଦେବ। ପାକିସ୍ତାନ ସହିତ କେବଳ ଆତଙ୍କବାଦ ଏବଂ ପିଓକେ ପ୍ରସଙ୍ଗରେ ଆଲୋଚନା। ପାକିସ୍ତାନ ସହିତ ଆଲୋଚନା ପାଇଁ ଭାରତ ନିକଟରେ ଅନ୍ୟ କୌଣସି ପ୍ରସଙ୍ଗ ନାହିଁ। ଟେରର ଆଉ ଟ୍ରେଡ୍ ଏକା ସମୟରେ ଚାଲିପାରିବ ନାହିଁ, ପାଣି ଏବଂ ରକ୍ତ ବି ଏକାଠି ବହିପାରିବ ନାହିଁ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ପାକିସ୍ତାନ ବିଶ୍ୱର ସହଯୋଗ ଲୋଡ଼ିଥିଲା। ଭାରତର ହିଟ୍ ପରେ ପାକିସ୍ତାନ ମିଲିଟାରୀ ଆମ ଡିଜିଏମ୍ଓଙ୍କୁ ମେ 10 ତାରିଖରେ ଯୋଗାଯୋଗ କରିଥିଲେ। ଆଜି ବୁଦ୍ଧ ପୂର୍ଣ୍ଣିମା। ଭଗବାନ ବୁଦ୍ଧ ସବୁବେଳେ ଶାନ୍ତିର ରାସ୍ତା ଦେଖାଇଛନ୍ତି। ଶାନ୍ତିର ରାସ୍ତା ବି ଶକ୍ତିର ମାର୍ଗ ଦେଇ ଯାଇଥାଏ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି।
आतंक पर भारत की कार्रवाई का साथ देने के बजाय पाकिस्तान ने भारत पर ही हमला करना शुरू कर दिया। पाकिस्तान ने हमारे स्कूलों, कॉलेजों को, गुरुद्वारों को, मंदिरों को, सामान्य नागरिकों के घरों को निशाना बनाया। पाकिस्तान ने हमारे सैन्य ठिकानों को निशाना बनाया, लेकिन इसमें भी पाकिस्तान खुद बेनकाब हो गया। दुनिया ने देखा कि कैसे पाकिस्तान के ड्रोन्स, पाकिस्तान की मिसाइलें भारत के सामने तिनके की तरह बिखर गई। भारत के सशक्त एयर डिफेंस सिस्टम ने उन्हें आसमान में ही नष्ट कर दिया। पाकिस्तान की तैयारी सीमा पर वार की थी, लेकिन भारत ने पाकिस्तान के सीने पर वार कर दिया।